ଗଞ୍ଜାମ ଜିଲ୍ଲାରେ କମୁଛି କରୋନା ଆକ୍ରାନ୍ତ ସଂଖ୍ୟା, ତେବେ ମୃତକଙ୍କ ସଂଖ୍ୟା ହ୍ରାସ ପାଉନାହିଁ। ସ୍ଥିତି ନିୟନ୍ତ୍ରଣ କରିବାକୁ ଏବେ ଜିଲ୍ଲାର ସମସ୍ତ ବ୍ୟକ୍ତିଙ୍କ ଅକ୍ସିଜେନ୍ ମାତ୍ରାକୁ ମପାଯାଉଛି। ଏଥିଲାଗି ଆଶା ଏବଂ ଅଙ୍ଗନବାଡ଼ି ଦିଦି ଓ ଶିକ୍ଷକଙ୍କ ସମେତ ଆୟୁଷ ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁ ବ୍ୟକ୍ତିଙ୍କ ଅକ୍ସିଜେନ୍ ମାତ୍ରା କମ୍ ରହୁଛି, ସେମାନଙ୍କୁ ଚିକିତ୍ସା ପାଇଁ କୁହାଯାଉଛି। ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଜିଲ୍ଲାପାଳ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା।
ଗଞ୍ଜାମ ଜିଲ୍ଲାରେ ଯଦିଓ ଗତ କିଛି ଦିନ ଧରି କୋଭିଡର ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି, କିନ୍ତୁ ରାଜ୍ୟରେ ଯଦି ଦେଖିବା ମୃତ୍ୟୁହାର ଗଞ୍ଜାମର ସର୍ବାଧିକ ରହିଛି। କାରଣ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 200ରୁ ଅଧିକ ଲୋକଙ୍କର କୋଭିଡରେ ମୃତ୍ୟୁ ଘଟିଛି। ତେବେ ଏଭଳି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସବୁ ପଦକ୍ଷେପ ନିଆଯାଉଥିଲା, ସେହି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। କ୍ୟାମେରା ପର୍ସନ ଫିନୋଜକୁ କହିବି ସେ ଦେଖେଇବେ। ବର୍ତ୍ତମାନ ଯଦିଓ ସଂକ୍ରମଣ ହାର କମିଛି, ତେବେ ଜିଲ୍ଲା ପ୍ରଶାସନ ତରଫରୁ ଘର ଘର ବୁଲି ବର୍ତ୍ତମାନ ଲୋକଙ୍କର ଅକ୍ସିଜେନ ମାନ କେତେ ରହିଛି, ଅକ୍ସିଜେନ କେତେ ଶରୀରକୁ ଯାଉଛି, ଏ ସମ୍ପର୍କରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ଏହା କେବଳ ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏଥିରେ ଯେଉଁ ଟିମ୍ ରହିଛନ୍ତି ସେଥିରେ ଅଙ୍ଗନବାଡ଼ି ଦିଦି ରହିଛନ୍ତି, ଆଶାକର୍ମୀ ରହିଛନ୍ତି, ଶିକ୍ଷକ ରହିଛନ୍ତି ଏବଂ ଆୟୁଷ ଡକ୍ଟର ମଧ୍ୟ ରହୁଛନ୍ତି। ଏବଂ ଏମାନେ ଘର ଘର ବୁଲି ସେମାନେ ଅକ୍ସିଜେନ ମାପୁଛନ୍ତି ଏବଂ ଯେଉଁ ଲୋକର ଅକ୍ସିଜେନ ଯେତିକି ରହିବା କଥା ତାଠାରୁ ଯଦି କମ୍ ରହୁଛି, ତାହେଲେ ତୁରନ୍ତ ତାକୁ ଚିକିତ୍ସା ପାଇଁ ସେମାନେ ପରାମର୍ଶ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ଆଜି ବ୍ରହ୍ମପୁର ଏହି ସାହିରେ ରହିଛୁ ଏବଂ ଦେଖୁଛୁ ଯେ ଯେଉଁଭଳି ଭାବେ ଲୋକଙ୍କର ଅକ୍ସିଜେନ ତାପମାତ୍ରା ବର୍ତ୍ତମାନ ମାପୁଛନ୍ତି, ଆମେ ପଚାରିବା, ପ୍ରଥମେ ଦିଦିଙ୍କୁ ପଚାରିବା, ଆପଣ ଯେଉଁ ରଖିଛନ୍ତି ଏସବୁ କ'ଣ ଲେଖୁଛନ୍ତି, ଲୋକଙ୍କର କ'ଣ?
ଆମେ ସେମାନଙ୍କର କୋମର୍ବିଡିଟି କଣ୍ଡିସନ୍ ଦେଖୁଛୁ। ଅକ୍ସିଜେନ୍ ଲେଭେଲ୍ ଯଦି କମ୍ ରହୁଛି, ତାହେଲେ ସେ ଅନୁସାରେ ଆମେ ସେମାନଙ୍କର ଲାଇନ୍ ଲିଷ୍ଟିଂ ବନାଉଛୁ ଆଉ ସେମାନଙ୍କୁ ରେଫର କରୁଛୁ ମେଡ଼ିକାଲକୁ। ଏତିକି ହିଁ ଦେଖାଯାଉଛି।
କେଉଁ କେଉଁ ବିଷୟରେ ପଚାରୁଛନ୍ତି ଆପଣ?
ତାଙ୍କୁ ଫାଷ୍ଟ ଅକ୍ସିଜେନ୍ ଲେଭେଲ୍ ଦେଖୁଛୁ, ତା ସହିତ ତାଙ୍କୁ ବିପି କିମ୍ବା ଡାଇବେଟିସ୍ ଏଗୁଡ଼ା କିଛି ଅଛି କି ବା ହାର୍ଟ ଡିଜିଜ୍ ରିଲେଟେଡ୍ କିଛି ଅଛି କି କ୍ରୋନିକ୍ ଡିଜିଜ୍ ଅଛି, ଏ ବିଷୟରେ ପଚରାଯାଉଛି। ଆଉ ବ୍ରିଦିଂ ପ୍ରୋବ୍ଲେମ୍ ରହୁଛି କି, ଏସବୁ ପଚାରିବା ପରେ ଯଦି ତାଙ୍କର ଅକ୍ସିଜେନ୍ ଲେଭେଲ୍ ଲୋ ରହୁଛି, ତାହେଲେ ସେ ଅନୁସାରେ ଆମେ ତାଙ୍କୁ ରେଫର କରୁଛୁ ମେଡ଼ିକାଲକୁ।
ଦେଖନ୍ତୁ, ଯେମିତି କହୁଥିଲେ, ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ରହୁଛି ଏବଂ ଯେତିକି ଲିମିଟ୍ ରହିବା କଥା ତାଠାରୁ ଯଦି କମ୍ ରହୁଛି ଏବଂ କେଉଁ କେଉଁ ରୋଗରେ ସେମାନେ ଆକ୍ରାନ୍ତ ହୋଇଛନ୍ତି,
ତାଙ୍କର ମାନେ ଅକ୍ସିଜେନ୍ ଲେଭେଲ୍ କମ୍ ରହିଥିଲେ ସେମାନଙ୍କୁ ଆମେ କହୁଛୁ ତାଙ୍କର ମାନେ ଟିକେ କଣ୍ଡିସନ୍ ଖରାପ ଅଛି, ସେମାନଙ୍କୁ ଆମେ ମେଡ଼ିକାଲ ରେଫର କରାହେଉଛି ସେମାନଙ୍କୁ ସାର୍।
କେତେ ସହଯୋଗ ରହୁଛି ଲୋକଙ୍କର ଏଥିପ୍ରତି?
ଲୋକମାନେ
ବହୁତ ସହଯୋଗ କରୁଛନ୍ତି, ଲୋକମାନେ ବହୁତ ସହଯୋଗ କରୁଛନ୍ତି ଆମକୁ, ମାନେ ସମସ୍ତଙ୍କୁ ଡାକିଲେ ବାହାରକୁ ଆସୁଛନ୍ତି, ସବୁ ଜିନିଷରେ ଆମକୁ ହେଲ୍ପ କରୁଛନ୍ତି ଲୋକମାନେ।
ଏ ଯେଉଁ ଆଉ କ'ଣ କ'ଣ ଯେମିତି ଅକ୍ସିମିଟର ମାପିବା ପୂର୍ବରୁ ଆପଣ ସାନିଟାଇଜ କରୁଛନ୍ତି? କାରଣ ଲୋକଙ୍କ ଭିତରେ ଏବେ
ସାନିଟାଇଜ କରାହେଉଛି, ମାସ୍କ ପିନ୍ଧିବାକୁ କୁହାହେଉଛି, ସାନିଟାଇଜ କରିକି ଏକା ଆମେ ଅକ୍ସିମିଟରରେ ଟେଷ୍ଟ କରୁଛୁ।
ତ ମ୍ୟାଡ଼ାମ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କିଛି ଲୋକ ଏମିତି ପାଇଲେଣି ଯେ ଯେଉଁମାନେ ଯେଉଁ ଯେତିକି ରହିବା କଥା ତାଠାରୁ କମ୍ ରହିଛନ୍ତି, ତାକୁ ଆପଣ ପରାମର୍ଶ ଦେଇଛନ୍ତି, ଏମିତି କିଛି ଲୋକ ପାଇଲେ?
ସାର୍, ଏବେ ପର୍ଯ୍ୟନ୍ତ କିଛି ସେମିତି କିଛି ବାହାରିନି ଏପର୍ଯ୍ୟନ୍ତ। ସମସ୍ତଙ୍କର ଅକ୍ସିମିଟର ଲେଭେଲ୍ ଠିକ୍ ଅଛି ସାର୍।
କେତେଟା ପର୍ଯ୍ୟନ୍ତ ଆପଣ ଏମିତି କରୁଛନ୍ତି?
ସାର୍, ଆମେ ସକାଳ 8ଟାରୁ ପୁଣି 2ଟା ପର୍ଯ୍ୟନ୍ତ କରୁଛୁ, ଆଉ ଥରେ ଉପରଓଳି 4ଟାରୁ।
କିଛି ଟାର୍ଗେଟ ରହୁଛି, ଏତିକି ଲୋକକୁ କରିବାର ଅଛି, ଏଇ ଅଞ୍ଚଳ କରିବାର ଅଛି, କିଛି ଟାର୍ଗେଟ?
ସାର୍, ଟାର୍ଗେଟ ରହୁଛି ଆମେ 14 ତାରିଖ ପର୍ଯ୍ୟନ୍ତ ଆମ ଏରିଆ କଭର କରିବାର ଅଛି। 14 ତାରିଖ ପର୍ଯ୍ୟନ୍ତ ଆମର 13 ନମ୍ବର ୱାର୍ଡ଼ଟା ପୁରା କଭର କରିବାର ଅଛି ସାର୍।
ଆମ ପଚାରି, ଆପଣଙ୍କର ଚେକ୍ ହେଇଗଲାଣି?
ହଁ ସାର୍, ହେଇଗଲାଣି।
କେତେ ସହଯୋଗ କରୁଛନ୍ତି, କେତେ ଆବଶ୍ୟକତା ରହିଛି ଅକ୍ସିମିଟରର?
ସାର୍, ଏଇଟା ଗୋଟେ ଭଲ ପଦକ୍ଷେପ ଭଳିଆ ଲାଗୁଛି ସାର୍। ଠିକ୍ ସେ ତ ମୁଁ ଆଇ ଉପରେ ସାର୍ ମୋର ଆଇଡ଼ିଆ ନାହିଁ, ବଟ୍ ଟିକେ ଭଲ ପଦକ୍ଷେପ ଭଳିଆ।
ସହଯୋଗ କରୁଛନ୍ତି?
ହଁ ସାର୍, ସହଯୋଗ କରୁଛି 100%।
ଏଭଳି ଯଦି ଆମେ କିଛି ଦିନ ଆଉ ଅପେକ୍ଷା କରିବା ଏବଂ ନିୟମ ମାନିବା, ତାହେଲେ ନିଶ୍ଚିତ ଭାବେ ଏ କରୋନାରୁ ଆମେ ମୁକ୍ତି ପାଇବା। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।